ସରିତା ସରିତା ପ୍ରଭୁ କାଳ ଯାକ ଗଲା ସରିତା।
ବାରି।
ସରିତା ସରିତା କଣ ବିଚାର କଲେ ଉଣା, କଣ ବିଚାର କଲେ ଉଣା। ହୁଅନ୍ତା ହୁଅନ୍ତା କରୁଣା ସରିତା। ଭକ୍ତ ମଣ୍ଡଳୀ ବସି ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଲକ୍ଷ ଜଙ୍ଗମର ସାଧୁ ଆତ୍ମ ତତ୍ତ୍ୱବିତ୍ ମାନେ
ବାରି।
ଆମର କଥା ଥିଲା,
କଣ?
ଆଜି ଦୈବୀ ବାଣୀ କଂସ ଶୁଣିଛି।
ବାରେ ବାରେ।
ଆଜି ଦେବକୀ ମା ମନରେ ଆତ୍ମଗର୍ବ ଆସିଛି।
ବେଶ।
କାହିଁକି ଭାବୁଛି, ବସୁଦେବ ଭଳି ପୁଅକୁ ବିବାହ କରିଛି, ତ୍ରିପୁର ବିଜୟୀ କଂସ ମୋ ଭାଇ ରଥର ସାରଥି ସାଜିଛି।
ହଁ। ବାରେ ବାରେ। ଏ। ହଁ।
ଏ ତ ଆଜ୍ଞା ଗର୍ବ ଗଞ୍ଜନକାରୀ ଠାକୁର।
ଠାକୁର ଠାକୁର।
ଆଜି ଏକା ଦେବକୀ ନୁହେଁ, ଦେବକୀ ଭଳି ଆଉ ତିନି ନାରୀ ଏଭଳି ଭାବନା କରିଥିବାରୁ ମନର ଆଶା ଆଜ୍ଞା ମନରେ ମଳି ଯାଇଛି।
ବାରେ। ବଇଛି।
କିଏ?
ହଁ।
ସତ୍ୟ ଯୁଗରେ ଶକୁନ୍ତଳା ଦୁଷ୍ମନ୍ତ ରାଜାଙ୍କୁ ଆଜ୍ଞା ବିବାହ କରିବାକୁ ଚାହୁଁଥିଲେ, ମୁଦିଟାକୁ ହଜାଇ ମନର ଆଶା ମନରେ ମଳି।
ବାବାଇ। ଶକୁନ୍ତଳା। ବାରେ। ଗଲା। ମରିଗଲା।
ତ୍ରେତୟାରେ
ତ୍ରେତୟାରେ କିଏ?
ମା ସୀତା ଭାବୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ ସ୍ୱାମୀ ହଜାର ହଜାର ରାଜାଙ୍କ ମୁଖରେ କାଳି ଦେଇ ମୋତେ ବରମାଲ୍ୟ ଦେଇଛି, ମୋ ଠାରୁ ଭାଗ୍ୟବତୀ ସଂସାର କେହି।
ହଁ। ଏ। ହଁ। ଦେଇ। ବାସ୍ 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 ବାସ୍। ଆଉ କିଏ ଅଛି?
ଅଯୋଧ୍ୟାକୁ ଆସିବା ବେଳେ ଭାବୁଛନ୍ତି, କଣ ହେଲା?
ହଁ। ହେଇ।
ରାଜସିଂହାସନରେ ବସିବା ପରିବର୍ତ୍ତେ 14 ବର୍ଷ ବନବାସୀ।
ବାରେ। ନଉଟିଗଲା।
ଆଜି ଦ୍ୱାପର ଯୁଗରେ ଦେବକୀ ଏଭଳି ଭାବନା କରିଥିବାରୁ ମନର ଆଶା ମନରେ ମରିଯାଇଛି।
ବାରେ। ମରିଯାଇଛି।
ଆଜି ଦୈବୀ ବାଣୀ ଶୁଣି କଂସ କଣ କଲା?
ହଁ। କଣ କହିଲା?
ପରମଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଗଲା ବିପ୍ରସାଦରେ କର ବହିଲା ଦେବକୀର ଚୂଡ଼ା, ଭଉଣୀର କେଶଗୁଚ୍ଛ ଧରିଛି, ଖଡ଼ଗ ଉଚାଇଛି ମାରିଦେବା ପାଇଁ।
ପରମଶାସ୍ତ୍ର ଆସୁ। ବା ବା ବା। ବାରେ। ବାସ୍।
ଏଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚି
ହେଲା କଣ? ନାରାୟଣ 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 ନାରାୟଣ।
କହିଲେ, ରେ କଂସ, ତୁ ଏତେ ବଡ ଅନ୍ୟାୟ ବିଚାର କର ନାହିଁ, କାରଣ ଦେବତା ମାନେ ହେଉଛନ୍ତି ମାୟାବୀ।
କଂସ, ବାରେ।
ଆପଣ ମାନଙ୍କ ରାଧାନାଥ ରାୟ କହିଲେ, ଦେବକୂଟ ସିନା ଦେବତା ମାନବ।
କଣ କହିଲେ?
ହେଉଛନ୍ତି ମାୟାବୀ।
ହଁ।
ତୁମ ଭାଇ ଭଉଣୀ ଭିତରେ ଥିବା ମଧୁର ସମ୍ପର୍କକୁ ଭାଙ୍ଗିବା ପାଇଁ ଏ କାଳେ ଗୋଟେ ଯୋଜନା କରିଥିବେ।
ବାରେ। ହଁ।
ଏଣୁ ତୁ ଏତେ ବଡ ଭୁଲ କରନା।
ବାବା। କରନା କରନା।
ଶାସ୍ତ୍ର କହେ ନାରୀ ଗର୍ଭିଣୀ ଶାସ୍ତ୍ର କହେ ନାରୀ, ଗର୍ଭିଣୀ, ଶିଶୁ ଏମାନଙ୍କୁ ମାରନ୍ତି।
ଏ। କଣ? ହଁ। ଶିଶୁ। ମାରିବନି ମାରିବନି।
କହିଲା ଏ କଥା କହି ଦେବର୍ଷି ନାରଦ ଚାଲିଗଲେ।
ବାବା।
ଏସବୁ କରୁଣ ଦୃଶ୍ୟ ବସୁଦେବ ଦେଖୁଛନ୍ତି।
ଏ। ବାବା।
କହିଲେ ଭଣେ ବସୁଦେବ
ବାରେ ବାରେ।
ହେ ଦେଖନ୍ତୁ, ଆଜି ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ଦେବକୀ ବସୁଦେବ ସତ୍ୟ କଲେ।
ବାରେ। ବାବା। ବାସ୍।
ଯେତେକ ସନ୍ତାନ ଉତ୍ପତ୍ତି ହେବେ ଭାଇ କଂସ ଆମେ ତୁମ ଆଗରେ ଅର୍ପଣ କରିବୁ।
ହେ। ବାରେ। କରିଦେବୁ।
କହିଲେ ଗର୍ଭରୁ ଶମ୍ଭୁ
ହୋଇବେ ଯେ।
ଦେବକୀ ବସୁଦେବ ଦୁହେଁ ସତ୍ୟ କଲେ, ଯେତେକ ସନ୍ତାନ ଉତ୍ପତ୍ତି ହେବେ କଂସକୁ ଅର୍ପଣ କରିବେ।
ବାରେ। ହଁ। ବାସ୍ ବାସ୍ ବାସ୍।
କହିଲା ସତ୍ୟ ଯୁଗେ ଜଳ ମଙ୍ଗଳ ସମୀରଣ ତପନ। ଏଇଭଳି ଭାବରେ ଦେବକୀ ବସୁଦେବଙ୍କର ପ୍ରଥମ ବର୍ଷ ପୂର୍ଣ୍ଣ ହୁଅନ୍ତେ ରାଜା ଘରେ ପୁଅ ହୋଇଛି।
ବାରେ। ବାବା। ହେ ହେ।
କେତେ ଖୁସି ହେଲେ ଖୁସି ବେଳରେ ଦେଖା ଦଉଛି ଦୁଃଖ, ଦୁଃଖ ନଈର ବନ୍ୟା। ଜନ୍ମଦାତ୍ରୀ ବାତ୍ସଲ୍ୟମୟୀ ମା ଆଜି ପୁଅକୁ କୋଳରେ ଧରି କାନ୍ଦୁଛନ୍ତି। କାହିଁକି? କହିଲା ମୁଖ ଖୋଲି ଦେଖି ଦେବକୀ କାନ୍ଦେ,
ବାରେ।
ଇଏ ନନ୍ଦନ ଧରି। କହିଲା ଓ ମର୍ତ୍ତ୍ୟ ଦୁର୍ଲଭ ଲୋଟି।
ସାରି ଫେରିବା ପଥରେ ଦେବକୀ ବସୁଦେବ ନିଜର ଜୀବନକୁ ବଞ୍ଚାଇବାକୁ ଯାଇ ସତ୍ୟ କରିଛନ୍ତି, ଏ ପୁତ୍ର କଂସ ହାତକୁ ଯିବ।
ବାବା ସତ୍ୟ ଠିକ।
କେଉଁ ଗର୍ଭଧାରିଣୀ ମା ସହିପାରେ କି?
ହଁ, ମା କେମିତି ସହିବ?
ପୁଅକୁ କୋଳରେ ଧରି କାନ୍ଦୁଛନ୍ତି।
ଆହା
ଚଲା ଝଟା କେମ୍ପା ଭବର ପଛେ ହେଉ ନନ୍ଦନ
ଭୟ ନାରେ ପଛେ ହେଉ ନାରେ ପଛେ।
ଦିଅ ଗୀତ।
ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଦୁଟିଏ ଜଗନ୍ନାଥଙ୍କ କଥା। ପ୍ରଭୁ ଶୁଣ କି ପାଇଁ ଡକା ଚକା ନୟନ ହେ।
ପ୍ରଭୁଙ୍କ ଡାକୁଛୁ କିରେ ପୁଅ?
ଆଉ କଣ ଆଲବମ ଗାଇବି?
ଆଉ ଅନ୍ୟ ଗୀତ ଶିଖିନୁ?
ଆଉ କିଛି ମନେ ପକାନା, ସିଏ ଗାଁକୁ କେମିତି ଯାଆନ୍ତୁ ଭଲରେ ଖାଇ ପିଇ। ହଁ ନା। ପ୍ରଭୁ ଶୁଣ କି ପାଇଁ ଡକା ଚକା ନୟନ ହେ, ପ୍ରଭୁ ଶୁଣ କି ପାଇଁ ଡକା ଚକା ନୟନ ହେ, ବଡ଼ ଦେଉଳରେ ନୀଳଚକ୍ର ପରେ, ବଡ଼ ଆରେ ବଡ଼ ଦେଉଳରେ ନୀଳଚକ୍ର